ସକାଳୁ ସକାଳୁ ଅର୍ଚ୍ଚନାକୁ ଭେଟିବା ପାଇଁ, ମାନେ ନିଜ ମାଆକୁ ଭେଟିବା ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ଅର୍ଚ୍ଚନାର 5 ବର୍ଷର ପୁଅ। ଆଉ ଯେତେବେଳେ ଇଡି କାର୍ଯ୍ୟାଳୟ ଭିତରକୁ ଅର୍ଚ୍ଚନା ପୁଅ ଯାଇଥିଲା, ଠିକ୍ ସେତିକି ବେଳେ ଅର୍ଚ୍ଚନା ତାକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲା, କୁଣ୍ଢେଇ ପକାଇ ଭୋ ଭୋ କାନ୍ଦିଥିଲା। ଖବର ଅନୁସାରେ ମା ପୁଅ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିଲେ। ଆଉ ପୁଅ କୁଆଡ଼େ ପଚାରିଥିଲା, ତୁ କେବେ ଘରକୁ ଯିବୁ? ଆଜ୍ଞା ହଁ, ଏଇଠି କହି ରହୁଛୁ ଯେ କ'ଣ ହୋଇଛି, ଏମିତି ଅନେକଗୁଡ଼ିଏ ପ୍ରଶ୍ନ ପଚାରିଥିଲା ତା ପୁଅ, ଯାହାର ଉତ୍ତର କିଛି ବି ଦେଇପାରିନଥିଲା ଅର୍ଚ୍ଚନା। ମନ ଦେଇ ପଢ଼ିବୁ, ଠିକ୍ ସମୟରେ ଖାଇବୁ, ଏତିକି କହି ଭୋ ଭୋ କାନ୍ଦି ଉଠିଥିଲା ଅର୍ଚ୍ଚନା। ଆଉ ନିଜ ପୁଅକୁ ଜାବୁଡ଼ି ଧରି କାନ୍ଦି ପକାଇଥିଲା। ଏହି ସମୟର ଦୃଶ୍ୟ ସେଠାରେ ଲୋକଙ୍କୁ ଭାବ, ମା ପୁଅ କେତେ ବି ଭେଟ ହୋଇଥିଲେ, ତାହା କି ଘଟଣାର ହୋଇଛି, ତାହା ସମସ୍ତଙ୍କ ମନରେ ଅଶ୍ରୁ ଝରିଥିଲା। ଆଜ୍ଞା ହଁ, ପୁଅ କେବେ ବି ଭେଟ ହୋଇନଥିଲା। ଇଡି କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ଭେଟ ହେଇ ଭାବବିହ୍ୱଳ ହୋଇଯାଇଥିଲା। ଏହି ଖବର ପାଖରେ ଉପସ୍ଥିତ ଥିଲେ ଅର୍ଚ୍ଚନାଙ୍କ ବାପା। ଏହା ଦେଖି ସେ ମଧ୍ୟ କାନ୍ଦୁଥିଲେ। ଅର୍ଚ୍ଚନା ତାଙ୍କ ପୁଅ ପ୍ରଶ୍ନ ଉତ୍ତର ଦେବାକୁ ଯାଇଥିଲେ, ସବୁ ଠିକ୍ ହୋଇଯିବ, ମୁଁ ପୁଣି ଘରକୁ ଯିବି, ତୋ ସ୍କୁଲ ନେଇଯିବି, ପୁଣି ଆଣିବି ଯିବି, ତୁ ଖାଇବୁ ଥିବୁ, ମନ ପସନ୍ଦର ଦିନ ରାନ୍ଧିଦେବି, ଆଉ ଅଳ୍ପ ଦିନ ମୋ ବାପଟା ପୁରା ଅପେକ୍ଷା କରିଯା। ଏତେ କିଛି କହି ଅର୍ଚ୍ଚନା ତା ପୁଅକୁ ବୁଝାଇ ଦେଇଥିଲା। ଆଉ ତାପରେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। ସେପଟେ ମଧ୍ୟ କୋର୍ଟ ପଚାରିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରିବ ଇଡି। ଜଗବନ୍ଧୁ 15 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରିବ ଇଡି। ତାଙ୍କୁ ପଚରା ଉଚରା କରିବା ପାଇଁ ନିଜ ଅଫିସକୁ ନେଇ ଅଧିକାରୀମାନେ ପୁଣି ପଚାରିବେ। ଶୁଣି ରଖୁଛି, ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ ଆବେଦନ କରିବ ଇଡି। ଅର୍ଚ୍ଚନା ଓ ଜଗାଙ୍କୁ ସାମ୍ନାସାମ୍ନି ଜେରା କରିବ ଇଡି। ଏହା ଭିତରେ ପୁଅକୁ ଦେଖି ଅର୍ଚ୍ଚନା ନିଜ କୋହକୁ ସମ୍ଭାଳି ପାରିଲେନି ଅର୍ଚ୍ଚନା। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।